ସ୍ନେହ ଆସିଲୁ ତୁ ଘୋର ବନେ। ଆହେ ବୀର ବିଭୀଷଣ ହେ,
ପ୍ରଭୁ।
ସହିଲି କଷ୍ଟ ଭୀଷଣ, ଅଥୟ ହେଉଛି ମୋହର ପ୍ରାଣ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ସଖା। ଏକା ବୀର ଇନ୍ଦ୍ରଜିତ ହେ, ଦେଉଛି ମୋତେ କଷ୍ଟ। କେଉଁ ପରି ମୂର୍ଖ ହେବ ନିହତ ହେ ଭକ୍ତ ଶେଖର, କିପରି ହେବ ସଂହାର?
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହୁ ଶୟନ ଭୋଜନ ମୈଥୁନ ହେ। ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ଏତିନି ନିୟମ ମାନିଥିବ। 12 ବର୍ଷ ଏତିନି ନିୟମ ମାନିଥିବ। ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ, ସତ୍ୟ ସତ୍ୟ ହେ। ମରିବ ମାୟାବୀ ଇନ୍ଦ୍ରଜିତ ହେ।
ହେ ବିଭୀଷଣ କିମ୍ପା କହୁଛ ଏସନ? କିଏ ତେଜା କରିଥିବ ଶୟନ ଭୋଜନ ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଯେଣ ହେ। ସୀତା ନେବା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ।
ପାଳନ କରିଛି ମୁହିଁ, ପାଳନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାଜେ ହେବ ବିଘ୍ନ, ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ମୁଁ କରିଲି ନାହିଁ। ଯେଉଁ ପ୍ରଭୁଙ୍କର ଆଦେଶ ମତେ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର, ଦେଉଥିଲି ଶ୍ରୀ ଛାମୁର, ତେଣୁ ନ ଖାଇ ରଖିଛି ଦୃଶ୍ୟକୁ ତର। ସହଜେ ମୋ ନାହିଁ ଜାୟା କରି ମୈଥୁନ କ୍ରିୟା, କରି ମୈଥୁନ କ୍ରିୟା, ଏଣୁ ମୋହି ବଧିବି ସେ ଇନ୍ଦ୍ରଜିତ ହେ, ଦାସ ଦୋଷ କର ହେ କ୍ଷମା। ଦଧି ଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କାନେ? ମୋ ପାଇଁ ଛାଡ଼ିଲୁ ପିତା ମାତା ସ୍ନେହ, ଆସିଲୁ ତୁ ଘୋର ବନେ। 12 ବର୍ଷ ନିଦ୍ରା ଭୋଜନ ଛେଦିଣ, କିପରି ରହିଲୁ ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ନ ଜାଣିପାରି। ତୋତେ କଷ୍ଟ ଦେଇ ଆରେ ମୋର ଭାଇ ଜନେ କଳଙ୍କିତ ବିନାଶ କରିପାରିବୁ ସେ ମୂର୍ଖ ଇନ୍ଦ୍ରଜିତକୁ? କୁହ, ତୁ କଣ ବିନାଶ କରିପାରିବୁ?
ଅଗ୍ରଜ, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ରଣାଙ୍ଗନେ ଯିବା ପାଇଁ। ସତ୍ୟ କରିଅଛି ମୁଁ, ତୀର ମୁନେ କରି ଖଣ୍ଡ ଖଣ୍ଡ ମୂର୍ଖ ଇନ୍ଦ୍ରଜିତକୁ ଶୋଣିତ ନଦୀରେ ଭସାଇବେ ରଣକ୍ଷେତ୍ରକୁ ମୁଁ। ହଁ ଭାଇ, ରଣକ୍ଷେତ୍ରକୁ ମୁଁ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ। ଦେଉଅଛି ବିଜୟର ଆଶୀର୍ବାଦ ତୋତେ। ଶୁଭମୟ ହେଉ ଯୁଦ୍ଧ ପଥ ତୋର। ଯାଅ, ଯାଅ ରେ ଲକ୍ଷ୍ମଣ, ଅପେକ୍ଷାରେ ରହିଲି ତୋର ଫେରିବା ପଥକୁ। ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ।
ଲଙ୍କପତି, ଚାଲ ଲଙ୍କପତି, ଶୀଘ୍ର ଯିବା ମୂର୍ଖ ଇନ୍ଦ୍ରଜିତ ନିକଟେ। ଯଜ୍ଞ ତାର କରିଣ ଭସ୍ମ, ମୂର୍ଖ ଗଣ୍ଡି ମୁଣ୍ଡ କରିଦବା ଖଣ୍ଡ ଖଣ୍ଡ। ଆସ ଲଙ୍କପତି, ଶୀଘ୍ର ଆସ, ଯିବା ଯଜ୍ଞର ସ୍ଥଳେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ।